ହଲ୍ ସବୁ ବ୍ଲକ୍ ୱାଇଜ୍ ହଲ୍ ନିର୍ମାଣ କରାଯାଉ। ଗୋଟେ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ ସିନେମାଟି, ରିଜନାଲ୍ ସିନେମାଟି ହଲ୍ରେ ରହିବା ପାଇଁ ବାଧ୍ୟ। ଆମର ଟ୍ୟାକ୍ସ ଫ୍ରି କରାଯାଉ ସିନେମାଟିକୁ। ପ୍ରଡ୍ୟୁସର ଆସୋସିଏସନକୁ ଗୋଟେ ରେଗୁଲେଟରୀ ବଡ଼ିର କ୍ରିଏଟ୍ କରାଯାଉ। ଆଉ ଯେଉଁଟା ଗୋ ସ୍ୱିଫ୍ଟ ବୋଲି ଆମର ଗୋଟେ ଯୋଜନା ଅଛି, ସେଥିରେ ଆମ ମାନେ ସିନେମା ଶିଳ୍ପଟା ସେଥିରେ ନାହିଁ।
ଗୋଟିଏ ଜିଦ୍, ନ୍ୟାୟ ନ ମିଳିବା ଯାଏଁ ବସିଛି। ଗୋଟିଏ ଜିଦ୍, କେହି ନ ଶୁଣିବା ପର୍ଯ୍ୟନ୍ତ ଚିତ୍କାର କରୁଥିବି। ଗୋଟିଏ ଜିଦ୍, ଓଲିଉଡ ବଞ୍ଚାଇବା ପାଇଁ ପ୍ଲାନ୍ ନ ହେବା ଯାଏଁ ସବୁ ସମସ୍ୟା ଖୋଲୁଥିବି। ଗୋଟିଏ ଜିଦ୍, କେହି ସାଥ ଦିଅନ୍ତୁ କି ନ ଦିଅନ୍ତୁ, ଏକାକୀ ଲଢୁଥିବି। ଓଲିଉଡ୍ ଇଣ୍ଡଷ୍ଟ୍ରୀର ନବାଗତା ପ୍ରଯୋଜିକା ସନଲିସା ପଟେଲଙ୍କ ଏହି ଜିଦ୍ କେବଳ ଓଲିଉଡ୍ ଇଣ୍ଡଷ୍ଟ୍ରୀକୁ ନୁହେଁ, ସରକାରଙ୍କୁ ଦୋହଲାଇ ଦେଇଛି। କିଛିଦିନ ପୂର୍ବରୁ ଦାବି ଶୁଣି ଚୁପଚାପ ବସିଯାଇଥିବା ଓଏଫଡିସି ଚେୟାରମ୍ୟାନ୍ କୁନା ତ୍ରିପାଠୀଙ୍କୁ ଚେୟାରରୁ ଓହ୍ଲାଇ ଆଣି ରାଜରାସ୍ତାରେ ଛିଡ଼ା କରାଇଦେଇଛି। ସନଲିସାଙ୍କ ଅନଶନରେ ଛାନିଆ କୁନା ସିଧା ଆସି ଲିଖିତ ପ୍ରତିଶ୍ରୁତି ଦେଲେ। ମଙ୍ଗଳବାର ସବୁ ବୁଝିଦେବେ ବୋଲି କହି ଚାଲିଗଲେ। ସନଲିସା ମଧ୍ୟ ମଙ୍ଗଳବାର ଯାଏଁ ଅପେକ୍ଷା କରିବେ। ତାଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରିବେ।
ବର୍ତ୍ତମାନ ଯେଉଁ ଡିମାଣ୍ଡ ଗୁଡ଼ାକ ନେଇକି ବସିଛନ୍ତି, ସେ ସବୁତକ ଡିମାଣ୍ଡ ସେ କହିବା ପୂର୍ବରୁ ଆମେ ସରକାରଙ୍କ ପାଖକୁ ନେଇକି ଯାଇଥିଲୁ ଓଏଫଡିସି ତରଫରୁ। ମୁଁ ସେଠି chief secretary, DC, principal secretary industry, CMO officer adviser ସମସ୍ତେ ଥିଲେ ଏବଂ ସରକାର ବହୁତ ସହୃଦୟତାର ସହିତ ସେସବୁ କଥା ଚିନ୍ତା କଲେ ଯେ ନାଇଁ, ଏ କଥା ଗୁଡ଼ା ହେବାର ଆବଶ୍ୟକତା ଅଛି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଦୂର ପ୍ରସାରୀ ଘଟଣାବଳୀ ସବୁ ଅଛି, ସେଥିରେ ସେ ଏ କଥାଟାକୁ ମଧ୍ୟ ସପୋର୍ଟ କରୁଛନ୍ତି ଯେ ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରୁ। ତ ବର୍ତ୍ତମାନ ହଲ୍ର ଯେଉଁ କଥା ପଡ଼ିଛି, ଫାର୍ଷ୍ଟ ତାଙ୍କର ଯେଉଁ ଡିମାଣ୍ଡ ଅଛି, ବହୁତ ଶୀଘ୍ର ସରକାର ତା ବାବଦରେ ଗୋଟେ ନେଉଛନ୍ତି ପଦକ୍ଷେପ ଏବଂ ଖୁବ୍ ଶୀଘ୍ର ଆପଣମାନେ ସେ ଡିକ୍ଲାରେସନ୍ ଶୁଣିବେ।
ସେ ଗୋଟେ ପ୍ରତିଶ୍ରୁତି ଦେଲେ ଲିଖିତ ମାଧ୍ୟମରେ, ଆଉ ଆମର ମଙ୍ଗଳବାର ଦିନ ଗୋଟେ ମିଟିଂ ରଖାହେଇଛି। ତ ଦେଖାଯାଉ। ଏବେ ଆମେ ଯେଉଁ ଆମର ଅନଶନରେ ବସିଥିଲୁ, ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲୁ, ସେଇଟା ଆମେ ଉଠେଇ ନେଲୁ, କିନ୍ତୁ ଧାରଣାରେ ଆମେ ବସିବୁ। ଯାହା ଦରକାର ସେଇ ଡିମାଣ୍ଡଟା ପୁରା ନ କରାହେଲା ୟା ଆମକୁ ସାଟିସ୍ଫ୍ୟାକ୍ସନ୍ ନ ଆସିଲା ସେଇ ଜିନିଷରେ, ତାହେଲେ ମଙ୍ଗଳବାର ଦିନ ଏଇ ଜିନିଷଟା ଆହୁରି ଉଗ୍ର ରୂପ ନେବ।
କିଛିଦିନ ତଳେ ସମାନ ଦାବି ଧରି ସନଲିସା ଧାଇଁ ଯାଇଥିଲେ ଓଏଫଡିସି ଭବନ। ସେଠାରେ ଦାବି ରଖି ନ୍ୟାୟ ଆଶାରେ ଫେରିଲେ। ଓଏଫଡିସି ଅଧ୍ୟକ୍ଷ ମଧ୍ୟ ସନଲିସାଙ୍କୁ ହାଲୁକାରେ ନେଇଗଲେ। ମାତ୍ର ସନଲିସା ଲୋୟର ପିଏମଜିରେ ଧାରଣାରେ ବସିଯିବା ପରେ ସମସ୍ତଙ୍କ ନିଦ ଯେମିତି ଭାଙ୍ଗି ଯାଇଛି। ଏବେ ଓଡ଼ିଆ ସିନେ ଜଗତର ସବୁ ଷ୍ଟାର ଧାଇଁଛନ୍ତି ଧାରଣା ସ୍ଥଳକୁ। ସନଲିସାଙ୍କ ସମର୍ଥନରେ ହୁଙ୍କାର ମଧ୍ୟ ଭରିଛନ୍ତି। ଶନିବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଲୋୟର ପିଏମଜିରେ ଷ୍ଟାର ମେଳି। ସୁପରଷ୍ଟାର ଅନୁଭବ ମହାନ୍ତି, ଅରିନ୍ଦମ ରୟ, ବୁଧାଦିତ୍ୟ, ଅନୁ ଚୌଧୁରୀଙ୍କ ଭଳି ଆଗଧାଡ଼ିର କଳାକାର ସନଲିସାଙ୍କ କାନ୍ଧରେ କାନ୍ଧ ମିଳାଇଥିଲେ। ସନଲିସାଙ୍କୁ ଏଯାବତ୍ ସାହସ ଦେଇ ଆସୁଥିବା ଅଭିନେତ୍ରୀ ମହାଶ୍ୱେତା ରାୟ ମଧ୍ୟ ମୁମ୍ବାଇରୁ ଧାଇଁ ଆସି ଧାରଣାରେ ବସିଥିଲେ। ସମସ୍ତେ ମିଳିତ ଭାବେ ଲଢ଼ିବେ ବୋଲି ଶପଥ କରିବା ସହ ଶେଷ ପର୍ଯ୍ୟନ୍ତ ସନଲିସାଙ୍କ ସାଥ ଦେବେ ବୋଲି କହିଛନ୍ତି।
They all are here. Ashok ଭାଇ, ଅରିନ୍ଦମ ବି ଥିଲେ, ସମସ୍ତେ ଆଣ୍ଡ ବହୁତ କଳାକାର ଆଉ ବହୁତ ଟେକ୍ନିସିଆନ୍ସ, ବହୁତ ସମସ୍ତେ ଏକାଠି ହେଇଛୁ ଆମେ। କେହି ଏଠି ଛୋଟ ବଡ଼ କେହି ନୁହନ୍ତି, ସମସ୍ତେ ଆମେ ଗୋଟିଏ ପରିବାର, ଗୋଟିଏ ସମାନରେ, ଆମେ ଗୋଟିଏ ଜାଗାରେ ଆମେ ସମସ୍ତେ ଆମର କଳା ସଂସ୍କୃତିର କେମିତି ଡେଭଲପମେଣ୍ଟ ହେବ, କେମିତି ଏଇଟା ବଞ୍ଚି ରହିବ ବା ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମକୁ ଆଫେକ୍ଟ କରୁଛି, ଆମର ବିଜନେସକୁ ଆଫେକ୍ଟ କରୁଛି ବା ଆମର ଲାଇଭଲିହୁଡ଼କୁ କୌଣସି ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ଆମକୁ ଟଚ୍ କରୁଛି ବା ଆଫେକ୍ଟ କରୁଛି, ସେ ବିଷୟରେ ଆମେ ଆଲୋଚନା କରୁଛୁ। ଯେକୌଣସି ଜିନିଷ, any valid demand will of course be honoured. That is what I feel. ମୁଁ ମହାପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ରଖୁଛି। ନବୀନ ସାର୍ଙ୍କର ମାନେ କର୍ମ ନିଷ୍ଠା ଯେଉଁ ତାଙ୍କର ଅଛି ଏବଂ ଓଡ଼ିଶା ପ୍ରତି ଯେଉଁ ତାଙ୍କର ଭଲ ପାଇବା ଅଛି, ଓଡ଼ିଆ କଳାକାର ପ୍ରତି ବା କଳା ପ୍ରତି ତାଙ୍କର ଯେଉଁ ସ୍ନେହ ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, I believe something fruitful will definitely come out.
ହଁ, ନିହାତି ଭାବରେ ଦାବି ସେମାନେ ଅଲରେଡ଼ି ମଙ୍ଗଳବାର ଦିନ 28 ତାରିଖ ଦିନ ସମୟ ନିର୍ଦ୍ଧାରିତ ହେଇନି, ଆଉ ହେଲେ ଜଣାଯିବ ସମସ୍ତଙ୍କୁ। ସେମାନେ ଅଲରେଡ଼ି ଲେଟର ଦେଇକି ସବୁ ସମସ୍ତଙ୍କୁ ଦେଇକି ଆସିଥିଲେ, ସେ ଲେଟର ଅଛି। ମଙ୍ଗଳବାର ଦିନ ରହିଲା କଥା କେବଳ ଡିସ୍କସନ୍ ପାଇଁ।
ଆଗରୁ ଓଡ଼ିଆ ଫିଲ୍ମ ରିଲିଜ୍ ହେଉଥିଲା, ଦର୍ଶକ ମଧ୍ୟ ଦେଖୁଥିଲେ। କେଉଁ ଫିଲ୍ମ ପରଦାରେ ପିଟି ହେଇଯାଉଥିଲା ତ କେଉଁ ଫିଲ୍ମ ସୁପରହିଟ୍ ହେଉଥିଲା। ସେତେବେଳେ କେହି ଗଣୁନଥିଲେ ହଲ୍ ସଂଖ୍ୟା, ପ୍ରଯୋଜକଙ୍କ ସମସ୍ୟା ଗଣୁଥିବା ଟିକସ କଥା।
ଏପରିକି କେମିତି ଓଲିଉଡ ପଡ଼ୋଶୀ ରାଜ୍ୟଗୁଡ଼ିକ ଭଳି ବଢ଼ିବ ତା ଦିଗରେ ଚିନ୍ତା କରୁନଥିଲେ। ଏବେ ସନଲିସା ମୁହଁ ଖୋଲି ଗୋଟିଏ ରଣକ୍ଷେତ୍ର ସୃଷ୍ଟି କରିବା ପରେ ସମସ୍ତେ ଏକାଠି ହୋଇଛନ୍ତି। ଆଶା, ମଙ୍ଗଳବାର କିଛି ନା କିଛି ଫଇସଲା ହେବ। ମାତ୍ର ଚିନ୍ତାର ବିଷୟ ହେଲା, ଏଯାବତ୍ ସନଲିସାଙ୍କ ସାଥ ଦେବାକୁ ଆସିନାହାନ୍ତି ଜଣେ ବି ପ୍ରଯୋଜକ କି ପ୍ରଯୋଜକ ଗୋଷ୍ଠୀର ମୁଣ୍ଡିଆଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ଜିଆବେଦିନ, ଦିନାଙ୍କ ଟିଭି।